ଆଉ ଏଠି ମୁଁ ଯିଏ ବ୍ଲଗ୍କୁ କରୁଛନ୍ତି, ଆଉ ଏଇଟା ଚ୍ୟାନେଲର ଅଧିକାର।
ଅଧିକାରୀ।
ତ ଆଜି ଆମେ କରୁଛେ ଯେ ଆଜି ଆମେ ବ୍ଲଗ୍ କରିବା ପାଇଁ ଯାଉଛୁ, ଆଉ ସେଇଟା ହେଉଛି ପକୁଡ଼ି ବ୍ଲଗ୍। ଆମେ ପକୁଡ଼ି ଆଜି କରିବୁ, ଆଉ ହେଉଛି ପକୁଡ଼ି କେମିତି କରାଯିବ ସେଇଟା ହେଉଛି।
କେମିତି ଦେଖିଛନ୍ତି କେମିତି ମାରାଯିବାକୁ ଦେଖ।
ହ୍ୟାଲୋ ଗାଇସ୍, ମୁଁ ହେଉଛି ଅକ୍ଷୟ ସିଂର, ମାନେ ଅକ୍ଷୟ ବ୍ଲଗ୍ର ଗୋଟେ ପାର୍ଟ ଯେ ହେଉଛି ଆଜି ଆମେ ବ୍ଲଗ୍ ଉପରେ ହେଉଛି ଆମେ ପକୁଡ଼ି କରିବୁ, ଆଉ ସେଇଟା ଦେଖେଇବୁ ସେଇଟା କେମିତି କେମିତି ହେଉଛି ଆଉ କିଏ କିଏ ଆସିଛନ୍ତି, ଆଉ ବହୁତ ହି ମଜା ହେବ। ଚାଲନ୍ତୁ, ହେ ଦେଖନ୍ତୁ, ଆସିଗଲେ ଆମର ଓନର୍।
ନା। ଦେ, ଆଜି ମୁଁ ଟିକେ ବହୁତ ଖୁସି ଅଛି, କାହିଁକିନା ମୋ ଭାଣିଜୀମାନେ ଆସିଛନ୍ତି ସବୁ।
ମୁଁ ସ୍ପେଶାଲ, କାହିଁକିନା ମୁଁ କଲିକତାରୁ ଆସିଛି।
ଆଉ ମୁଁ ବାଲେଶ୍ୱରରୁ ଆସିଛି।
ଇଏ ତ ଜାଣିଛନ୍ତି ଆପଣ। ଆଉ ଏଠି ଜଣେ
ଏଠି ଆମର କାନ୍ଦୁଛନ୍ତି, ବହୁତ କାନ୍ଦ ହେଉଛି।
କାନ୍ଦ ଷ୍ଟାର୍ଟ।
ଆଖି
ଖୁସି ଅଛି। ଲସି ଖାଇକି ଅଧା ରାସ୍ତାରୁ ଆସୁଥିଲି, ମୋ ଭାଇ ମୋତେ ସ୍ନେହରେ ଡାକି ଆଣିଲା ଯେ ଯା, ଘରେ ଗରମ ଗରମ ପକୁଡ଼ି ଛାଣିକି ରଖିଛି, ଖାଇବୁ। ଆଇଲାକୁ ପିଆଜ ବି କାଟାଇନି, ବସି କାଟିବି, ତାପରେ କରିବି, ତାପରେ ଖାଇବି, ତାପରେ ଘରକୁ ଯିବି।
अरे, कहना क्या चाहते हो?
ତ ଏଠି ଆମର ଭାଇ ବସିଛନ୍ତି ଯିଏ ବାଲେଶ୍ୱରରୁ ଆସିଛନ୍ତି, ଆଉ ହଉଛୁ ଇଏ ତାଙ୍କ ଭଉଣୀ, ଆଉ ମୁଁ ତ ହେଉଛି ମୁଁ କଲିକତାରେ ଆସିଛି। ମୋ ଭାଇ ଶୋଇଛି।
ଘର ଛାଡ଼ି ଦେଇକି ପଳେଇ ଆସିଛି।
ଘର ଅଛି ତ ଆମେ ଏସି ଚାଲିଛି, ଆଉ ଇଏ ବାବୁ ଏକ୍ୱାରିୟମ୍ ଦେଖିଛନ୍ତି।
ଦେଖିଲ ଏଇଟା କେମିତି
ବଟ୍ ଏଇ ମୋ ଭାଇ ଜଣେ କରିଛନ୍ତି।
ତ ହଁ, ସେଇଥିପାଇଁ ଆଉ ଆମେ ଏଇଠି ବସିଛୁ। ଇଏ ଏଠି ବ୍ଲଗ୍ ଦେଖିଛନ୍ତି ମୁଁ କେମିତି ବ୍ଲଗ୍ଟା କରୁଛି। ଆକ୍ୱାରିୟମ୍ ଅଛି ଯେ ମାନେ ବହୁତ ଭଲ ଲାଗୁଛି। ଆପଣ କମେଣ୍ଟ କରିକି କହିବେ ଯେ ଏଇଟା କେମିତି ଲାଗୁଛି। ଆଉ ମୋ ଭାଇ ଏଇଟା ଆକ୍ଚୁଆଲି ବନେଇବା ପାଇଁ ଚାହୁଁଛି, ମଗେଇବ, ସେଥିପାଇଁ ଆପଣ ଟିକେ କୁହନ୍ତୁ କେମିତି ଲାଗିବ ଏଇଟା।
ମୋର ଏବେ ଦେଖନ୍ତୁ, ଏବେ ମୋର କାଚଟା ରେଡି ହେଇଗଲାଣି ଅଲରେଡ଼ି। ମୋର କାଚଟା ଏବେ ରେଡି ହେଇଯାଇଛି।
ଏଇଟା ଭଲ ହେଇଛି, ହଁ, ଭଲ ଭାବରେ।
ଏମିତି କାଚଟା କାମ କରୁଛି ମୁଁ, ବାକି ଏଇ ଅଠାଟା ୟୁଜ୍ କରିଛି ଆ ସାଙ୍ଗରେ।
ୱାଓ!
ଆଉ ଏଇ
ଏତେ ଭାରି କାଚ ଫେଭିକଲ୍ ଦେଇକି ଚିପକେଇବା କମ୍ କମ୍ ବଡ଼ କଥା।
ଆଉ ଏଇ କଭରଟା ତା ସାଙ୍ଗରେ ଆଡ଼୍ କରୁଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ବତାନ୍ତୁ।
ହଉ, ତ ଏବେ ଏସି ଚାଲିଛି, ଆମେ ବସିଛୁ ସମସ୍ତେ, ଆଉ ଏଠି ମଜା ହବ, ବହୁତ ମଜା ହବ। ଆଗକୁ ଆଗକୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଏବେ ଆମ ମାଉସୀ କିଛି କହିବା ପାଇଁ ଚାହୁଁଛନ୍ତି ଯେ କି ତାଙ୍କ ପାଇଁ ବହୁତ ଦୁଃଖଦାୟକ, ତ ଆପଣଙ୍କ ସାଙ୍ଗରେ କିଛି ସେୟାର କରିବା ଚାହୁଁଛନ୍ତି, ତ ଆପଣ ଭଲ ଭାବରେ ଶୁଣନ୍ତୁ।
ଆପଣମାନେ ଦେଖୁଥିବେ, ସେତେବେଳେ ଦେଖିଥିବେ ମୁଁ ପିଆଜ କାଟୁଥିଲି। ଆକ୍ଚୁଆଲି ସତ କଥାଟା ହେଉଛି, ମୁଁ ଯାଇଥିଲି ଛକ ପାଖକୁ ଏଇ ମୋ ଦୁଇ ଝିଆରୀକୁ ନେଇକି। ତ ଛକ ପାଖକୁ ଯାଇଥିଲି, ଭାଇଟା ମୋର ଦେଖା ହେଇଗଲା ରାସ୍ତାରେ। ମୋତେ କହିଲା କି ତ ଆମ ଘରକୁ ଆସ, ବିରିୟାନୀ କରିଛି, ଖାଇକି ଆଇବୁ। ନା ନା, ବିରିୟାନୀ ମୁଁ ଖାଇବିନି, ଆମ ଗାଁକୁ ବୁଢ଼ୀ ଠାକୁର ଆସିଛନ୍ତି, ମୁଁ ଏବେ ବିରିୟାନୀ ଖାଇବିନି। ସେ କହିଲା, ହଉ ତୁ ବିରିୟାନୀ ନ ଖା, ତୁ ପକୁଡ଼ି ଆମ ଘରେ ହେଇଛି, ପକୁଡ଼ି ନହେଲେ ଖାଇକି ଚାଲି ଆସିବୁ। ମୁଁ ଠିକ୍ ଅଛି। ମୁଁ ଆସିଲି ବି। ଆସିଲାକୁ ମୋତେ ଏତେ ବାଧିଲା, ମାନେ ପିଆଜ ବି କାଟିନି। ମୋତେ ଦେଖିନି କି ପିଆଜ ଆଣିକି ସବୁ ରଖିଥିଲା। ବୋଧେ 2 କିଲୋ ଉପରେ ପିଆଜ ଥିଲା ଯେତିକି ଲାଗୁଛି। ତ ପିଆଜ ରଖିଦେଲା, ପିଆଜ କାଟିଲି। କାଟି ସାରିଲା ପରେ ଯେଉଁ କାନ୍ଦିଛି ଆଜି ମୁଁ, ପୁରା ହୃଦୟକୁ ବାଧିଛି ଆଜି ମୋର, ପୁରା ହୃଦୟକୁ ବାଧିଛି।
चल झूठा।
ମୁଁ ଆଜି ଡିସାଇଡ଼୍ କରିଛି ଆଉ ଏଠି କେବେ ଆସିବିନି। ଏତେ ସତ କହିକି ମୋତେ ଆଣିଥିଲା ନା ଆଜି, ସେ ଏତେ ସତ କହିଥିଲା କି ମାନେ ଆଜି ମୋ ହୃଦୟକୁ ବାଜିଛି। ମୁଁ ଆଉ ଆଙ୍କ ଘରକୁ ଆଉ ଆଜିଠୁ ଆସିବିନି, ଆଜିଠୁ ଆସିବିନି। ମୁଁ ପଳେଇ ଯାଇଥାନ୍ତି, ଏଇଥିପାଇଁ ରହିଗଲି। ପିଆଜଟା କଷ୍ଟ କରି କାଟିଥିଲି, ତ ପକୁଡ଼ି ନ ଖାଇକି କେମିତି ଯିବି?
ଏତେ କଷ୍ଟରେ
ତ ମୁଁ ଆପଣ ସାଙ୍ଗରେ କିଛି
ପକୁଡ଼ି ଖାଇକି ମୁଁ ଯିବି, ଆଉ ପକୁଡ଼ି ଖାଇସାରିଲା ପରେ ପଳେଇବି, ଆଉ ଆସିବିନି, ଆଉ ଆସିବିନି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏଇଟା ଯେ ସେ କହିଲେ, ଆ ମାନେ ହେଉଛି କି ସେ ଦୁନିଆର ସବୁଠୁ ନମ୍ବର ୱାନ୍
ମାଉସୀ।
ହଁ।
ମୋ ଝିଆରୀମାନଙ୍କ ପାଇଁ କିଛି ବି କରିପାରେ।
ହଁ, ଆଉ ଏତେ ମିଛ କଥା କୁହ, ଏତେ
गजब बेइज्जती है।
କିନ୍ତୁ ଏମାନେ ମୋତେ ବେଜିତ କରିବା ପାଇଁ ମିଛ କହିଦେଲେ।
ହଁ, ସେ ସତ କଥା, ମୋ ମାଉସୀ ବହୁତ ଭଲ।
ଭଲ।
ଆଉ ହେଉଛି ମାମୁଁ ମାନେ ଟିକେ କଂସ, ମାନେ ଏ ମାମୁଁଟା ବି ଭଲ ଯେ ଆମକୁ ବିରିୟାନୀ ବହୁତ ପ୍ରକାର ଖାଇ। ଆମର ପକୁଡ଼ି ହେବା ଷ୍ଟାର୍ଟ ହେଇସାରିଲାଣି। ଆଗେ ହେଉଛି ବେସନ ସାଙ୍ଗରେ ପିଆଜକୁ ଗୋଳେଇ ଦେଲେ, ଆଉ ହେଉଛି ଏଟାକୁ ଛାଣୁଛନ୍ତି। ଇଏ ହେଉଛି ମୋ ମାମା।
ଯେ ପକୁଡ଼ି ଛାଙ୍କୁଛନ୍ତି। ଦେଖୁଛ କେତେ ସୁନ୍ଦର ଭାବରେ ପକୁଡ଼ି ଛାଙ୍କୁଛନ୍ତି। ଆଉ ଇଏ ସବୁ ଇଏ ଆମ ରୋଷେଇ ଘର, ଯେଟାକୁ ଆପଣ ଜାଣିଛନ୍ତି।
ଇଏ ହେଉଛନ୍ତି ଆମର ସବୁଠୁ ବଡ଼ ଭଉଣୀ। ୟାଙ୍କୁ ରୋଷେଇ କରିବା ପାଇଁ ଏଥିପାଇଁ ଦିଆହେଇନି, ଇଏ ଉପବାସ କରିଛନ୍ତି ତ କେତେବେଳେ ବି ନଉଟି ପାରନ୍ତି ରୋଷେଇ ଘରେ। ଭାଇଟା ମୋର କୁଆଡ଼େ ଚାଲି ଯାଇଥିଲା, ଏବେ ଜଷ୍ଟ ପହଞ୍ଚିଲା।
ହାଇ।
ସାଇ ଆଇଲା, ଏବେ ପହଞ୍ଚିଲା।
ଇଏ ହେଉଛି ମୋ ଭାଇ।
ଇଏ ଆମ ଭାଇ।
ଆମ ଛୋଟ ଭାଇକୁ ନେଇ, ସରି, ମୋର ସେ ପୁତୁରା ହବ, ମୋର ଭାଇ ନୁହେଁ।
ଆଉ ଇଏ ଦେଖ କେମିତି ମ୍ୟାରାଥନ୍ ଦୌଡ଼ୁଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ସେ ଆସୁଛି ଏବେ।
ଇଏ ହେଉଛି ମୋ ଭାଇ।
ସେ କାଲକାଟା ଯିବେ ବୋଲି ଆସିଛନ୍ତି ବାହାରିକି, କାଲକାଟା ଯିବେ ବୋଲି ବାହାରିକି
ସାଇ, ପକୁଡ଼ି ଖାଇବୁ? ମାମା ଯିବୁ।
ନା, ମୁଁ ନେବି ନା।
ଦେଖୁଛ କେମିତି ଝଗଡ଼ା ଲାଗୁଛନ୍ତି ଏମାନେ। ଆରେ, ତାକୁ ଛାଡ଼ି ଦିଅ। ତାକୁ ପଳେଇଛନ୍ତି ବହୁତ କାଞ୍ଚାଳିଲା ପରେ।
କାଲକାଟା ପଳେଇବା ବାବା ଆମ।
ମାମୁନ, ଦେଖି କହିଲ, ତମେ ଯେଉଁ କଲିକତାରେ ରହୁଛ, ସେଠି ବୁଲିବା ପାଇଁ କେଉଁ କେଉଁ ଜାଗା ସବୁ ଅଛି? ଭଲ ଭଲ ଜାଗା ନା କହିଲ, କେଉଁ କେଉଁ ଜାଗା ତୁମେ ବୁଲିଛ କହିଲ।
ମାନେ ବୁଲିବା ପାଇଁ ବହୁତ ଜାଗା ଅଛି କଲିକତାରେ। ମୁଁ ବେଶୀ ଜାଗା ଯାଇନି, ମୋ ସରାଉଣ୍ଡିଙ୍ଗସ୍ ରହିଯାଇଛି। ଗୋଟେ ହେଉଛି ମାର୍କେଟିଂ ପାଇଁ ମୁଁ ଶ୍ୟାମ ବଜାର ଯାଇଛି। ଆଉ ହେଉଛି ମାର୍କେଟିଂ ପାଇଁ ମୁଁ ଯାଇଛି ବଡ଼ ବଜାର। ଆହୁରି ଯାଇଥିଲି ଶ୍ରୀଲେଦର, ଯେଉଁଠି ମାନେ ଧରମତଲା, ଯେଉଁଠି ଶ୍ରୀଲେଦର ଅଛି, ଭଲ କ୍ୱାଲିଟିର ଜୁତା ମିଳେ ସେଠି। ଆପଣ ସେଟା ଗୋଟେ ଜୁତା ମାର୍କେଟ, ଆଉ ସେଠି ଭଲ ଭଲ କପଡ଼ା ବି ମିଳେ, ଯେ ହେଉଛି କୁର୍ତ୍ତି ବି ମିଳେ, ବହୁତ କିଛି ମିଳେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ, ହେଲେ ଟିକେ ଦାମ ବେଶୀ ତ। ଆଉ ବୁଲିବା ପାଇଁ ବହୁତ ଭଲ ଭଲ ଜାଗା ଅଛି। ଗୋଟେ ହେଉଛି, କ'ଣ କହିବି ଭୁଲିଗଲି। ଗୋଟେ ହେଉଛି ଆମର କ'ଣ ଥିଲା ମୁଁ ଭୁଲିଗଲି। ହେଉଛି
ତମେ କହିପାରୁନ, ମୁଁ କହିପାରିବି?
ହଁ, କୁହ।
ବେଲୁର ମଠ।
ହଁ, ଦକ୍ଷିଣେଶ୍ୱର, ଆଉ ସେଟା ହେଉଛି ମନ୍ଦିର।
ଭିକ୍ଟୋରିଆ।
ହଁ, ଦକ୍ଷିଣେଶ୍ୱର ଆଉ ବେଲୁର ମଠର ହେଉଛି ଗୋଟେ ପ୍ରକାର ମନ୍ଦିର, ଯାହାକି ବହୁତ ପବିତ୍ର ଲାଗେ, ମାନେ ବହୁତ ଭଲ ଜାଗା। ବେଲୁର ମଠକୁ ଆପଣଙ୍କୁ ଯିବା ପାଇଁ ମାନେ ଗଙ୍ଗାରୁ ଟ୍ରାଭେଲ୍ କରିବାକୁ ପଡ଼ିବ, ଯିଏକି ବହୁତ ସୁନ୍ଦର ଲାଗେ। ଗଙ୍ଗାରେ ଯେ ଭ୍ୟୁଟା ବହୁତ ସୁନ୍ଦର ଲାଗେ। ମାନେ ଆପଣ ଯଦି ବୋଟ୍ରେ ଯିବେ, ବହୁତ ବଢ଼ିଆ ଲାଗିବ। ହାୱା ମାନେ ସେଠି ବହୁତ ବଢ଼ିଆ ହାୱା, ଆଉ ଏମିତି ଲାଗିବ କି ଆପଣ ମାନେ ପାଣି ଉପରେ ଚାଲୁଛନ୍ତି। ହେଲେ ଆମେ ପାଣି ଉପରେ ଚାଲିପାରୁନା, ସେଇଥିପାଇଁ ଆମେ ବୋଟ୍ରେ ୟୁଜ୍ କରୁ, ସେଇଥିପାଇଁ ଆମେ ଭଲ ଭାବରେ ଯାଇପାରୁ। ଆଉ ହେଉଛି ଭିକ୍ଟୋରିଆ ମେମୋରିଆଲ, ଯେଉଁଠି ମାନେ ବହୁତ ଲୋକ ଯାଆନ୍ତି ବୁଲିବା ପାଇଁ। ସେଠି ଯେ ଗାର୍ଡ଼େନଟା ଅଛି, ସେଠି ବହୁତ ବଢ଼ିଆ ଗାର୍ଡ଼େନଟା। ସେ ହେଉଛି ମାନେ ଗାର୍ଡ଼େନଟା ବହୁତ ପ୍ରକାର ଗଛ ଅଛି, ଗୋଟେ ପଣ୍ଡ ବି ଅଛି, ବହୁତ ଭଲ ଭାବରେ ଅଛି। ଆଉ ହେଉଛି ସେଠିରେ ଭିତରକୁ ଯିବା ପାଇଁ ବି ଆପଣଙ୍କୁ ଯିବାକୁ ଦିଅନ୍ତି। ସେଠି ବହୁତ ଜିନିଷ ଅଛି ଦେଖିବା ପାଇଁ, ଯେମିତି ଗୋଟେ ଫଟୋଜ୍ ଅଛି, ବହୁତ ସାରା ମାନେ ମ୍ୟାପ୍ସ ଅଛି, ବହୁତ ପ୍ରକାର ମ୍ୟାପ୍ସ ଅଛି ତ।
ହଉ, ଠିକ୍ ଅଛି, ଠିକ୍ ଅଛି।
ବହୁତ ଅଛି।
ହଉ।
ଆଉ ଗୋଟେ ଜାଗା ଅଛି, ଯେଟା ହେଉଛି ମାନେ ସେଇ ଧର୍ମତଲା ଯେ ତାହାରି ପାଖରେ ଅଛି ଇଣ୍ଡିଆନ ମ୍ୟୁଜିୟମ। ଇଣ୍ଡିଆନ ମ୍ୟୁଜିୟମରେ ଅଛି ବହୁତ ସାରା ଜିନିଷ ଅଛି, ଡାଇନୋସର ଅଛି, ଡାଇନୋସର ଯେ ବୋନ୍ସଟା ସେଇଟା ବହୁତ ସାରା ଅଛି ଆଉ
ହଉ, ଠିକ୍ ଅଛି। ତମେ ତ କଲିକତା ବିଷୟରେ ବହୁତ କିଛି କହିଲ। ଆମେ କଲିକତା କେବେ ଗୋଟେ ଯିବୁ, ଆଉ ଗଲା ପରେ ସେଠି ଆମେ ବ୍ଲଗ୍ କରିକି ଆମର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ସେମାନଙ୍କୁ ବି ଦେଖେଇବୁ, ଓକେ?
ହଉ, ଆପଣ ନିଶ୍ଚୟ ଯିବେ କଲିକତା। ସେଠି ବହୁତ ବଢ଼ିଆ ଜାଗା, ଆପଣଙ୍କୁ ବହୁତ ମଜା ଆସିବ। ଆପଣ ମାର୍କେଟିଂ ବି କରିବେ, ବୁଲିବେ ବି। ଆଉ ସେଠି ଷ୍ଟ୍ରିଟ୍ ଯେ ଫୁଡ଼୍ ଅଛି, ସେଟା ବହୁତ ହି ସୁନ୍ଦର ସୁନ୍ଦର ଷ୍ଟ୍ରିଟ୍ ଫୁଡ଼୍ ଅଛି। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନିଶ୍ଚୟ କଲିକତା ଆସନ୍ତୁ।
ଠିକ୍ ଅଛି, thank you.
ଏ ଦେଖନ୍ତୁ, ଏଠି ମୋ ଭାଇ ହେଉଛି ମୋବାଇଲ ଦେଖୁଛି। ସାଇ, ସାଇ, ହାଇ କରିଦେ, ହାଇ। ମୋ ମାମା ତାକୁ ଖୋଉଛି। ଆଉ ଇଏ ହେଉଛନ୍ତି, ତମେ ତ ଜାଣିଛ କିଏ, ଇଣ୍ଟ୍ରୋଡକ୍ସନ୍ ଦେବାକୁ ହବନି। ଆଉ
ବାଲେଶ୍ୱର ଫେଭରେଟ୍ ମୁଢ଼ି। ବାଲେଶ୍ୱର ଆମର ବେଶୀ ମୁଢ଼ି ଚାଲେ।
ଆଉ ଆମେ ଖାଇବା। ବହୁତ ଭଲ ହେଇଛି ପକୁଡ଼ିଟା।
ପକୁଡ଼ିଟା ବହୁତ ସୁନ୍ଦର ଲାଗୁଛି।
ସମସ୍ତେ ବି ଖାଉଛନ୍ତି। ଆଉ ଏଇଟା ହେଉଛି ବିରି ବଡ଼ା।
ବଡ଼ା ଯେଟା ମୁଁ ଖାଇନି, ସେଥିପାଇଁ ମୋ ଭଉଣୀ ଖାଇବ। ଖାଇକି କୁହନ୍ତୁ କେତେ ସୁନ୍ଦର ଲାଗୁଛି।
ଆପଣ ଖାଉଛୁ, ବହୁତ ସୁନ୍ଦର।
ଏଇଠି ଆମ ଫଟୋଗ୍ରାଫର ଫଟୋ ଉଠଉଛନ୍ତି ଆମର। ସେଇ କେତେ ଭଲ ବି ନୁହନ୍ତି ଫଟୋରେ, ତଥାପି ସେ ଉଠଉଛନ୍ତି। Thank you. ଆଙ୍କୁ ଦେଖନ୍ତୁ, ଭୁଜା ଡୁବା ଧରିକି ଖାଉଛନ୍ତି। ଆଉ ଭାଇ ଫଟୋଗ୍ରାଫିଂରେ ଭୁଜା ବେଲାଟା କେତେ ସୁନ୍ଦର ହେଇଛି। କେମିତି ହେଇଛି ପକୁଡ଼ିଟା?
ପକୁଡ଼ିଟା ବଢ଼ିଆ ହେଇଛି।
ହଉ, କେମିତି ହେଇଛି ଚପ୍ ପକୁଡ଼ି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ବିରି ବରାଟା ଆହୁରି ସୁନ୍ଦର।
ସତ କଥା, ବହୁତ ସୁନ୍ଦର ହେଇଛି ଖାଇବା।
ହଁ, ଯେତେ ହେଲେ ପିଆଜଟା କାଟିଛି, ସେଇଥିପାଇଁ କହୁଛି। ମାମା, କେମିତି ଲାଗିଲା?
ଏଇଟା ମାଝର ମା ପୁଅର ଆଜି ହୋଇବ ଷ୍ଟାର୍ଟ।
ହଉ।
ବାବା।
ଇଏ ପଡ଼ିଛି।
ଫଟୋ ଉଠଉଛନ୍ତି।
ଆଉ କାମ ତ କିଛି ନାହିଁ।
ଦେଖନ୍ତୁ କେତେ ସୁନ୍ଦର ଆମ ଫଟୋଗ୍ରାଫର। ଆମର କଫି ଖାଉଛନ୍ତି।
କଫି ପିଉଛନ୍ତି।
ହଁ, ସେ ଯାହା ବି ହଉ।
ଯାହା ବି ହଉ, କଫି ତ
ପିଉଛନ୍ତି।
ଖିଆ ଖୁଇ ସରିଛି, ଏବେ କଫି ପିଉଛୁ।
ହଁ ଭାଇ।
ବଢିଆ ଖାଇବା ହେଲା ସନ୍ଧ୍ୟାବେଳେ, ଗୋଟେ ବଢିଆ ହେଲା।
ମିଲ୍ ହେଲା। ହଁ, ତ
କ'ଣ କହୁଛୁ? ହୁଁ? କେତେ ଗାଡ଼ି ଚଲାଉଛୁ? ଗାଡ଼ି ଚଲେଇବୁ? କେମିତି ଚଲାନ୍ତି? ହଁ, ତୁ ଚଲେଇଲୁ। ହର୍ନ ବଜେ, ହର୍ନ, ହର୍ନ। ଏ ଏ, ଥାଉ ଥାଉ, ଆଉ ନା।
ଆଜିକା ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ Like, comment, share.
Like, comment, share.
Bye bye.
Bye bye. Subscribe ନିଶ୍ଚୟ କରିବେ।